ଗଞ୍ଜାମ ବ୍ଲକର 14 ନମ୍ବର ଜୋନ୍ରେ ଏକ ବିରାଟ ରାଲି କରିବା ସହ ବିଜେଡିର ପୂର୍ବତନ ସରପଞ୍ଚଙ୍କ ସମେତ ବହୁ ଯୁବନେତା କଂଗ୍ରେସରେ ଯୋଗଦେଲେ। ଗଞ୍ଜାମ ବ୍ଲକ ସଭାପତି ଗଣେଶ ରେଡ୍ଡୀଙ୍କ ନେତୃତ୍ୱରେ ଓ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ତଥା ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଗଞ୍ଜାମ ବ୍ଲକର 14 ନମ୍ବର ଜୋନ୍ର ହୁମା ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇ ସମସ୍ତ ଅନନ୍ଥଳ ପରିକ୍ରମା କରିଥିଲେ। ପରେ ମଲାଟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ପୂର୍ବତନ ସରପଞ୍ଚ ପ୍ରଭାତ ସେଠୀ, ଚନ୍ଦନ ଗୌଡ଼, ଧରଣୀ ବାରିକ, ସିଲୁ ସେଠୀ, ଲକ୍ଷ୍ମୀଚରଣ ବାରିକ, ସହଦେବ ସାହୁ, ତର୍କେଶ ରାଓ ପ୍ରମୁଖ ଶତାଧିକ କର୍ମୀ ବିଜେଡି ଦଳକୁ ଛାଡ଼ି କଂଗ୍ରେସରେ ଯୋଗଦେଲେ। ଏହି ସଭାରେ କଂଗ୍ରେସ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ସମାଜସେବୀ ଭାଗୀରଥୀ ବେହେରା, ଛତ୍ରପୁର ବ୍ଲକ ସଭାପତି ଅବନୀ ଶତପଥୀ, ବେଗୁନିଆପଡ଼ା ବ୍ଲକ ସଭାପତି ବୁଲୁ ଜେନା ସହିତ ଛତ୍ରପୁରର ସମସ୍ତ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।